ଆଶଙ୍କା ଭିତରେ ଅଛନ୍ତି। ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସିଲାଣି କି ଇରାନର ସୁପ୍ରିମ ଲିଡର କେଉଁଠି ଅଛନ୍ତି? ମୋଜତବା ଖାମନେଇ, ଯିଏକି ସୁପ୍ରିମ ଲିଡର ହିସାବରେ ସାମ୍ନାକୁ ଆସିଥିଲେ, ତାଙ୍କୁ ସେତେବେଳେ ଆମେରିକା ତରଫରୁ କୁହାଯାଇଥିଲା, ଇସ୍ରାଏଲ ତରଫରୁ ବି କୁହାଯାଇଥିଲା, ଯିଏ ବି ସେଠି ସତ୍ତା ସମ୍ଭାଳିବ, ଯିଏ ବି ସେଠି ପ୍ରଶାସନ କ୍ଷମତା କୁ ଆସିବ କିମ୍ବା ସୁପ୍ରିମ ଲିଡର ହେବ, ତାକୁ ପଦଚ୍ୟୁତ କରାଯିବ, ତାକୁ ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚାଇ ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଏବେ ସେଇ ମୋଜତବା ଖାମନେଇଙ୍କୁ ନେଇକି ସସ୍ପେନ୍ସ ବଢୁଛି। ସୁପ୍ରିମ ଲିଡର ହେବା ପରଠୁ ତାଙ୍କର ପତ୍ତା ମିଳୁନାହିଁ। ୟୁଏସ୍ ଏୟାର ଷ୍ଟ୍ରାଇକ୍ରେ ଆହତ ହେବା ନେଇକି ଚର୍ଚ୍ଚା ହେଉଛି, ରୁଷରେ ଗୁପ୍ତରେ ଚିକିତ୍ସିତ ହେବା ନେଇକି ମଧ୍ୟ କୁହାଯାଉଛି। ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ କିନ୍ତୁ ରୁଷିଆ ଖଣ୍ଡନ କରୁଛି। ପ୍ରକୃତରେ ମୋଜତବା ଖାମନେଇ ଅଛନ୍ତି କେଉଁଠି, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେ ପ୍ରକୃତରେ ଚିକିତ୍ସିତ ହେଉଛନ୍ତି ନା କେଉଁଠାରେ ଲୁଚିକି ରହିଛନ୍ତି, କେଉଁଠାରେ ଆତ୍ମଗୋପନ କରିଛନ୍ତି ସେ? କାହିଁକିନା ମୋଜତବା ଖାମନେଇ ଯେତେବେଳେ ସୁପ୍ରିମ ଲିଡର ହିସାବରେ ସାମ୍ନାକୁ ଆସିଲେ, ସେତେବେଳେ ଅଧିକ କଡ଼ାକଡ଼ି କରାଯାଇଥିଲା ଆକ୍ରମଣକୁ। ଆଇଆରଜିସି ତରଫରୁ ଅଧିକ କଡ଼ାକଡ଼ି କରାଯାଇଥିଲା ଆକ୍ରମଣକୁ, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଥିଲା ଏବଂ ବର୍ତ୍ତମାନ ବି ଟାର୍ଗେଟ ପ୍ରତି ଆକ୍ରମଣ ଇରାନ ତରଫରୁ କରାଯାଉଛି, କଡ଼ାକଡ଼ି ଢଙ୍ଗରେ କରାଯାଉଛି।
ଯୋଉ କଥା ଆପଣ କହିଲେ ମୋସ୍ତଫା ଖାମିନେଇ, ହଁ, 10 ତାରିଖ ଦିନ ସେ ଚାର୍ଜ ନେଇଥିଲେ। 10 ତାରିଖ ତାଙ୍କୁ ସେଠାର ଚିଫ ହିସାବରେ ଘୋଷଣା କରାଗଲା ଏବଂ ତାର 2 ଦିନ ଆମେ ଦେଖିଥିବା 11, 12, 13 ଭିତରେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ଯାହାକି କୌଣସି ପ୍ରକାରର ତାଙ୍କର ଭର୍ଜନ ନଥିଲା, ଗୋଟେ ରିଟର୍ନ ଷ୍ଟେଟମେଣ୍ଟ ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା ଏବଂ ସେଥିରେ ଯାହା ସେ କହୁଥିଲେ ତାହା ଜଷ୍ଟ ଖାଲି ଗୋଟେ ମିଡିଆରେ ଚାଲିଥିଲା। କିନ୍ତୁ ତା ପରଠାରୁ 14 ତାରିଖ ପରଠାରୁ ଆଜି ଆପଣଙ୍କର ଏପ୍ରିଲ 1 ତାରିଖ ହେଲାଣି, ଏ ଭିତରେ କୌଣସି ପ୍ରକାର ତାଙ୍କର ମେସେଜ କି ତାଙ୍କର ପୋଷ୍ଟ କି ତାଙ୍କର ବୟାନ କିଛି ବି ଆସିନାହିଁ। ଅର୍ଥାତ୍ ଯୋଉ କଥା ସନ୍ଦେହ କରାଯାଉଥିଲା ସେ କୋମାରେ ଥିଲେ ଏବଂ ତାଙ୍କର ଗୋଟିଏ ଗୋଡ କଟି ଯାଇଥିଲା, ଏ କଥା ମଧ୍ୟ ସନ୍ଦେହ କରାଯାଉଥିଲା। ସିଫ୍ଟେଡ ଟୁ ରାସିଆ, ଏ କଥା ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ସେ ଜୀବିତ ଅଛନ୍ତି କି ନାହିଁ ଏ କଥା ବି ସନ୍ଦେହ କରାଯାଉଥିଲା। ତେଣୁ ଏ ତିନୋଟି କଥା ଭିତରୁ କୋଉଟା ସତ୍ୟତା? କାରଣ ଯେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଡାଇଲଗ ଆସୁନାହିଁ, ଯେମିତି ଆମେ ଦେଖିଥିଲୁ ଯେତେବେଳେ ଆୟାତୁଲ୍ଲା ଖାମିନେଇ ଡେଥ୍ ହେଇଥିଲା, ଇରାନ ମାନି ନଥିଲା। ଯେତେବେଳେ ସୁଲେମାନୀଙ୍କ ଡେଥ୍ ହେଇଥିଲା, ଇରାନ ମାନି ନଥିଲା। ଲାରିଜାନି ଡେଥ୍ ଏକ୍ଜାକ୍ଟ ସେଇ କଥା ହେଇଥିଲା, ପରେ ପରେ ସେ କିଛି ସମୟ ପରେ ତାହା ମାନିଥିଲା। ତେଣୁ ବର୍ତ୍ତମାନ ମୋସ୍ତଫା ଖାମିନେଇ ଯିଏକି ତାଙ୍କର ସୁପ୍ରିମ ଲିଡର ବୋଲି ଆମେ କହୁଛୁ, ତାଙ୍କର କିଛି ଷ୍ଟେଟମେଣ୍ଟ ଆସୁନାହିଁ। ଯେମିତିକି ପେଜେକ୍ସିଆନ ଷ୍ଟେଟମେଣ୍ଟ ଆସୁଛି, ଆରଗାଚିଙ୍କ ଷ୍ଟେଟମେଣ୍ଟ ଆସୁଛି, କାର୍ନିଙ୍କ ଷ୍ଟେଟମେଣ୍ଟ ଆସୁଛି, ତାଙ୍କର କମାଣ୍ଡରଙ୍କ ଷ୍ଟେଟମେଣ୍ଟ ଆସୁଛି, ବଟ୍ ମୋସ୍ତଫା ଖାମିନେଇ ଚୁପ୍, ତାଙ୍କର କୌଣସି ଷ୍ଟେଟମେଣ୍ଟ ନାହିଁ। ତେଣୁ ଇଏ ଗୋଟେ ସନ୍ଦେହ ଘର ଭିତରେ ଇରାନର ଯୋଉ ଆମେ କହୁଥିଲୁ ଡିସେଣ୍ଟ୍ରାଲାଇଜେସନ, ଆଇଆରଜିସି ଅଲ୍ ଆର୍ ବର୍ତ୍ତମାନ ଇନ୍ କମାଣ୍ଡର ପୋଜିସନ, ନିଜେ ନିଜେ ଡିସିସନ ନେବା ପାଇଁ ତାଙ୍କର କ୍ଷମତା ରହିଛି, ସେମାନେ ଡେଡିକେଟେଡଲି ଇରାନ ପାଇଁ ଯୁଦ୍ଧ କରୁଛନ୍ତି। ତେଣୁ ବର୍ତ୍ତମାନ ଏ କେସରେ ମୋସ୍ତଫା ଖାମିନେଇ ଗୋଟେ ପ୍ରକାରର
କିନ୍ତୁ ସାର୍, ଆଉ ଗୋଟିଏ କଥା ବି ସନ୍ଦେହ କରାଯାଉଛି ଯେ ମାନେ ମୋସ୍ତଫା ଖାମେନେଇଙ୍କର ଡେଥ୍ ନେଇକରି ହୁଏତ ଆମେରିକାନ ମିଡିଆ ବା ୱେଷ୍ଟର୍ଣ୍ଣ ମିଡିଆ, ସିଏ ଗୋଟେ ୱେଷ୍ଟର୍ଣ୍ଣ ମିଡିଆକୁ ୟୁଜ୍ କରିକି ଆମେରିକା ଏମିତି ଗୋଟେ ମାନେ ଖବର ସାରା ବିଶ୍ୱରେ ମାନେ ପରିବ୍ୟାପ୍ତ କରିବାରେ ଚେଷ୍ଟା କରୁନି କି, ଯାହାଫଳରେ ଇରାନିଆନ ଆର୍ମି ରହିଛି ବା ଇରାନର ଲୋକମାନଙ୍କର ମନୋବଳ ଡାଉନ୍ ହେବ ଏବଂ ଆମେରିକାର ଯେଉଁ ଯୁଦ୍ଧରେ ଯେଉଁ ଏଜ୍ ରହିଛି, ଗତ କିଛି ଦିନ ଧରି ଆମେ ଦେଖୁଛେ ଯେ ଆମେରିକା ପଛଘୁଞ୍ଚା ଦେଉଛି ବା ଗୋଟେ ପ୍ରକାରର ଏମିତି ପ୍ରତିରୋଧର ସାମ୍ନା କରୁଛି, ଯାହାଫଳରେ ତାକୁ ବହୁତ କିରକିରିର ସାମ୍ନା କରିବାକୁ ପଡ଼ିଲାଣି। ସେଥିପାଇଁ ଇଏ ଗୋଟେ ମାନେ ମିଡିଆ ଗେମ୍ ପ୍ଲାନ୍ ନୁହେଁ ତ?
ତା ବି ହେଇଥାଇପାରେ, କାରଣ ଯେମିତି ଆପଣ କହିଲେ ଗୋଟେ ମୋଟିଭେସନାଲ ଡାଇଲଗ ହେଲେ ବି ଯୋଉ ସିଟିଜେନ ମାନେ ଅଛନ୍ତି, ଯୋଉ ଦେଶର ଜନସାଧାରଣ, ତାଙ୍କ ପାଇଁ ଗୋଟେ ସିମ୍ପାଥେଟିକ କଣ୍ଡିସନ ଆସେ। କିନ୍ତୁ ଏ ଜାଗାରେ ବର୍ତ୍ତମାନ ଯୁଦ୍ଧର ରଣନୀତି ତୟାର କରିବା ପାଇଁ ବହୁତ ସାଇଡରେ ବ୍ୟସ୍ତ। ଲିଡରସିପ ଚେନରେ ଯଦି ଆମେ ଦେଖିବା, ନିହତ କ୍ଷେତ୍ରରେ ଇରାନର ସବୁଠାରୁ ଅଧିକା, ନା ଇସ୍ରାଏଲର ନା ଆମେରିକାର କେହି ବି ଲିଡରସିପର ଚେନ୍ ସେମିତି ନଷ୍ଟ ହେଇନାହିଁ ଯାହା ଇରାନ ରହିଛି। ତେଣୁ ବେଶୀ ରକ୍ତମୁଖା ବର୍ତ୍ତମାନ ଇରାନ ଏବଂ ସବୁଠୁ ବେଶୀ ଜବାବ ଦଉଛି ଇରାନ। ଏବଂ ବ୍ୟାକଫୁଟକୁ ଯଦି ଯିବା କଥା ଦେଖୁଛୁ, ତେବେ ଡୋନାଲ୍ଡ ଟ୍ରମ୍ପ ସେ ଶୀଘ୍ର କେମିତି ଯୁଦ୍ଧରୁ ବାହାରିବେ ବାଟ ପାଉନାହାନ୍ତି। କେତେବେଳେ କଣ ବୟାନ, ଭ୍ରମାତ୍ମକ ବୟାନ ଦଉଛନ୍ତି, କେତେବେଳେ କହୁଛନ୍ତି ମୁଁ ଗ୍ରାଉଣ୍ଡ ୱାର ପାଇଁ ଅପରେସନ ରେଡି କରୁଛି, 10,000 ସୈନ୍ୟ ପଠେଇଲି, 50,000 ମୋର ମିଡିଲ ଇଷ୍ଟରେ ଅଛନ୍ତି। କେତେବେଳେ କହୁଛନ୍ତି ପୁଣି ଟ୍ରିପୋଲି ଛାଡି ଏପଟେ ହୁରମୁଜ ଯିଏ ଯାହା କରୁଛି କରୁ, ନାଟୋ ମତେ ସାହାଯ୍ୟ କଲା ନାହିଁ, ନାଟୋକୁ ଛାଡିଦେବି। ତେଣୁ ଏସବୁ କଥାକୁ ଦେଖିଲେ ଲାଗୁଛି ଟ୍ରମ୍ପ କିଛି ନା କିଛି ଗୋଟେ ବାହାନା ଖୋଜୁଛନ୍ତି କେମିତି ଭାବରେ ଏଇ ଯୁଦ୍ଧରୁ ସାରିବେ। ଏବଂ ତାଙ୍କର ଯୋଉ ବିଦେଶ ମନ୍ତ୍ରୀ ହେଗସେଟ କଣ କହିଲେ ଯେ 2ରୁ 3 ସପ୍ତାହ ଭିତରେ ଏ ଯୁଦ୍ଧ ସରିବ। ଆଚ୍ଛା, ତମେ ଯଦି 33 ଦିନ ଭିତରେ ସାରି ପାରିଲ ନାହିଁ, 2 ସପ୍ତାହ ଭିତରେ କେମିତି ସାରିବ? କଣ ତମ ପାଖରେ ସେମିତି ପ୍ରପୋଜାଲ ଅଛି?
ଆପଣଙ୍କର ସେଇ ଯୋଉ କଥା ବର୍ତ୍ତମାନ ଅଛି, ସେଥିରେ ଟିକିଏ ମୁଁ ଯୋଡ଼ିବାକୁ ଚାହିଁବି। କାଗଜ ବାଘ ବୋଲି କହିଦେଇଛନ୍ତି ସେ ସିଧାସଳଖ ନାଟୋକୁ। ଏକଥା ବି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ନାଟୋ ଯଦି ସାହାଯ୍ୟ କଲା ନାହିଁ, ନାଟୋରେ ରହିକି ଆମେରିକା କିଛି ଲାଭ ନାହିଁ। ନାଟୋରୁ ଆମେରିକା ବାହାରିବା ପାଇଁ ବାଟ ବର୍ତ୍ତମାନ ଖୋଜିବାର ଆରମ୍ଭ କରିଦେବା କଥା ଟ୍ରମ୍ପ ହିଣ୍ଟ ଦେଇ ଦେଇଛନ୍ତି। ଟ୍ରମ୍ପଙ୍କର ଏସବୁ ବୃଥା ବାହାସ୍ଫୋଟ ଭଳିଆ ଆପଣଙ୍କୁ ଲାଗୁଛି ନା ଖାଲି ଏଇ ସମୟକୁ ଖାଲି ପାସ୍ କରିବା ପାଇଁ କିମ୍ବା ଗୋଟେ ଏଣ୍ଟରଟେନିଂ ୱେରେ ସେ ତାଙ୍କ କଥା ଗୁଡାକୁ ଖାଲି ସାମ୍ନାକୁ ଆଣୁଛନ୍ତି?
ନା, ଯେତେବେଳେ ସେ ୱିକ୍ ହେଇଛନ୍ତି, ବର୍ତ୍ତମାନ ସେ ନାଟୋକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏମିତି କହିଲେ ହୁଏତ ନାଟୋ ଆସିବ ଏବଂ ତା ବି ହେଲା। ବର୍ତ୍ତମାନ ବ୍ରିଟେନ ଆସିଲା ମିଡିଲ ଇଷ୍ଟରେ, ବ୍ରିଟେନ ତାର ତୈନାତ କରିବା ପାଇଁ ୱେପନ୍ସ ରାଜି ହେଲା। ଏବଂ ବ୍ରିଟେନ ଯେମିତି ଭାବରେ ଆମେ ଦେଖିଥିଲୁ 2003 ମସିହାରେ ଯେତେବେଳେ ଇରାକ ସହିତ ଯୁଦ୍ଧ ହେଇଥିଲା, ସେତେବେଳେ ଆମେରିକାର ସାଥ ଦେଇଥିଲା ବ୍ରିଟେନ।
ତେଣୁ ବ୍ରିଟେନ ଗୋଟେ ସୁପ୍ତ ପାର୍ଟନର ଥିଲା, ଏବେ ନାଟୋ ସହିତ ଥିଲା, କିନ୍ତୁ ହଠାତ୍ ଟ୍ରମ୍ପଙ୍କର ଏମିତି କଥାରେ ଉଦ୍ବେଗ ପ୍ରକାଶ କରି ବ୍ରିଟେନ ବାହାରି ଆସିଛି ଯୁଦ୍ଧ କ୍ଷେତ୍ରକୁ।
କିନ୍ତୁ ସାର୍, ଗୋଟେ ଡାଉଟ୍ ଆସୁଛି ଯେ ଆମେରିକା କ'ଣ ଏତେ ଦୁର୍ବଳ ଯେ ତାକୁ ବର୍ତ୍ତମାନ ନାଟୋର ସହାୟତା ଦରକାର ପଡୁଛି ଇରାନ ଭଳିଆ ଗୋଟେ ଦେଶ ସାଙ୍ଗରେ ଲଢ଼ିବା ପାଇଁ? ସେ ତ ରଷିଆ, ଆମେରିକା, ରଷିଆ, ଚାଇନା କିମ୍ବା ଇଣ୍ଡିଆ ସହିତ ଲଢୁନାହିଁ ନା, ଏତେ ବଡ଼ ସୁପର ପାୱାର ସାଙ୍ଗରେ ଲଢୁନାହିଁ। ଇରାନ ଭଳିଆ ଗୋଟେ ଛୋଟ ଦେଶ ସାଙ୍ଗରେ, ଅପେକ୍ଷାକୃତ ଛୋଟ ଦେଶ ସାଙ୍ଗରେ ଲଢ଼ିବା ପାଇଁ ତାକୁ ବର୍ତ୍ତମାନ ନାଟୋର ସାହାଯ୍ୟ ଦରକାର ପଡୁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଆମେରିକାର ଯୋଉ କମାଣ୍ଡର ମାନେ ବା ଚିଫ୍ ମାନେ ବା ଟପ୍ ବସେସ୍ ମାନେ କହୁଛନ୍ତି ଯେ ମୋଜତବା ଖାମନେଇ ମୃତ, କିନ୍ତୁ ଯଦି ସେ ମୃତ ତାହେଲେ ଆପଣଙ୍କୁ ଆଉ 15 ଦିନ କ'ଣ ପାଇଁ ଦରକାର? ତା ମାନେ IRGC has that power ଯାହାକୁ ତମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତମକୁ ଆହୁରି ସମୟ ଦରକାର ପଡୁଛି ଏବଂ ସେଇ ସମୟଟା ତମେ 15 ଦିନ ବୋଲି କାଲକୁଲେସନ୍ କରୁଛ, ଯଦି ସେଟା ତମେ ଭୁଲ କରୁଥାଇପାର, ହୁଏତ ତାହା 15 ମାସ ବି ହେଇପାରେ, ଯେମିତି ୟୁକ୍ରେନକୁ ଅଣ୍ଡର ଏଷ୍ଟିମେଟ୍ କଲା ରଷିଆ ଏବଂ ଆଜି ପର୍ଯ୍ୟନ୍ତ ଲଢୁଛି। ତେଣୁ ଆମେରିକା ବି ସେଇ ସମାନ ଭୁଲ କରୁଥାଇପାରେ ଯାହା ସେ ଆଫଗାନିସ୍ତାନରେ କରିଥିଲା 20 ବର୍ଷ ଧରିକିରି।
ଏକ୍ଜାକ୍ଟଲି, ଖାଲି ଆଫଗାନିସ୍ତାନ ନୁହେଁ, ସେ ସେଠି ଆପଣ ଭିଏତନାମରେ କରିଥିଲା ସେଇ ଭୁଲ ଏବଂ ବର୍ତ୍ତମାନ ଇରାନରେ କରିବାକୁ ଯାଉଛି ସେଇ ଭୁଲ। କାରଣ ଇମୋସନାଲି ପ୍ରଥମେ ସେଣ୍ଟିମେଣ୍ଟାଲି ସେ ନାଟୋ କଣ୍ଟ୍ରିକୁ ଇନଭାଇଟ୍ କରିଥିଲା, ଜାପାନକୁ ଡାକିଥିଲା, ଚାଇନାକୁ ଡାକିଥିଲା, ସାହାଯ୍ୟ ମାଗିଥିଲା, କେହି ବି ଆସିଲେ ନାହିଁ, ସବୁ ହାତ ଟେକିଦେଲେ। ଯାହାଫଳରେ ସିଏ ବର୍ତ୍ତମାନ କହିଲେଣି ତମକୁ ହୁରମୁଜ ଦରକାର ଅଛି, ମତେ ହୁରମୁଜ ଦରକାର ନାହିଁ, ମତେ ଅଏଲ ଦରକାର ଅଛି, ମତେ ଖାର୍ଗ ଦରକାର ଅଛି। ତେବେ ଏ ଜାଗାରେ ବର୍ତ୍ତମାନ ଯୁଦ୍ଧରେ ସେ ଯେତେବେଳେ ଭୟଭୀତ ହେଇଛନ୍ତି, କାହିଁକି ଭୟଭୀତ ହେଇଛନ୍ତି? 18 ଲକ୍ଷ ଟଙ୍କା ଡ୍ରୋନରେ 33 କୋଟି ଟଙ୍କାର ହତିଆର ନଷ୍ଟ ହଉଛି। ତେଣୁ ସିଏ ବର୍ତ୍ତମାନ କହିବା କଥା, ମୁଁ ଏକା କାହିଁକି ଯୁଦ୍ଧରେ ଡିଆଁ ମାରିବି, ତମେ ବି ଆସ, ମୁଁ ତ ପାରିଲି ନାହିଁ। ତେବେ ତାହା ନ କହି ଗୋଟେ ବାହାନା ଯେ ଆଉ 15 ଦିନ ଯୁଦ୍ଧ ଚାଲିବ ଏବଂ ଇରାନ ହାରି ଯାଇଛି, ତାର ବାୟୁସେନା, ତାର ନୌସେନା ସବୁ ଫିନିଶ ହେଇଛନ୍ତି, ବର୍ତ୍ତମାନ କେବଳ ଆଇଆରଜିସିର କିଛି ଅଛନ୍ତି, ତାକୁ ଫିନିଶ କରିଦେବି।
କଣ କହିବାକୁ ଚାହୁଁଛନ୍ତି ଟ୍ରମ୍ପ କଣ କରିବାକୁ ଚାହୁଁଛନ୍ତି, ସେ ସବୁ ନେଇକି ବିଶ୍ୱ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କର କୌଣସି କଥାରେ କୌଣସି ସ୍ଥିରତା ନଥାଏ। ଆଗାମୀ ସମୟରେ ବୈଠକରେ କ'ଣ ଘୋଷଣା କରିବେ କିମ୍ବା ଆମେରିକାବାସୀଙ୍କୁ କ'ଣ କେମିତି ସେ ଅଭିଭାଷଣରେ ଆଗାମୀ ସମୟରେ କ'ଣ କହିବାକୁ ଯାଉଛନ୍ତି ଏ ଯୁଦ୍ଧକୁ ନେଇ, ସେ ସବୁକୁ ନେଇ ସମସ୍ତେ ଚିନ୍ତା ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ବିକ୍ରମ।